ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା। ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଡାଳୁଆ ଧାନର ଅମଳ ଓ ସଂରକ୍ଷଣ ବିଷୟରେ। ବନରାଜ ଓ ଗିରିରାଜ କୁକୁଡ଼ା ପାଳନ ବିଷୟରେ।
ଧାନ ଓଡ଼ିଶାର ମୁଖ୍ୟ ଫସଲ। ମୁଖ୍ୟତଃ 70ରୁ 80 ଭାଗ ଚାଷୀ ଧାନ ଫସଲକୁ ମୁଖ୍ୟ ଚାଷ ରୂପେ ଚାଷ କରିଥାନ୍ତି। ବର୍ତ୍ତମାନ ସମୟରେ ଧାନ ଅମଳ ହୋଇଗଲାଣି ଏବଂ କେତେକ ସ୍ଥାନରେ ଅମଳ ହେବାକୁ ଯାଉଛି। କେଣ୍ଡାର 85 ଭାଗ ଧାନ ପାଚିଲେ ଏହା ଅମଳ ଉପଯୋଗୀ ହୋଇଥାଏ। ଧାନ କାଟିବା ପରେ ଧାନ ଝଡ଼ା ଯନ୍ତ୍ର ସାହାଯ୍ୟରେ କିମ୍ବା ବଳଦ ପାଦରେ ଧାନ ଅମଳ କରି ଶୁଖାଇବା ଆବଶ୍ୟକ। ଧାନ ଅମଳ କରି ଗୋଦାମରେ କିପରି ସାଇତି ରଖିପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କଠାରୁ।
ଚାଷୀ ଭାଇମାନେ, ବର୍ତ୍ତମାନ ପାଇଁ ସମୟ ଆସି ପହଞ୍ଚିଛି ଯେଉଁ ସମୟରେ କି ବର୍ତ୍ତମାନ ପାଇଁ ଯେଉଁ ଚାଷୀ ଭାଇମାନେ ଡାଳୁଆ ଧାନ କରିଛନ୍ତି, ସେ ଧାନ ପ୍ରାୟ ଅମଳକ୍ଷମ ହେଇଗଲାଣି ବା ଅମଳ ସମୟ ଆସି ପହଞ୍ଚିଗଲାଣି। ବର୍ତ୍ତମାନ ଯେଉଁ ପ୍ରାକୃତିକ ଦୁର୍ବିପାକ ସବୁ ପଡ଼ୁଛି, ଅଦିନିଆ ବର୍ଷା ଆସୁଛି କିମ୍ବା କାଳବୈଶାଖୀ ପ୍ରଭାବରେ ଯେଉଁ ଝଡ଼ ତୋଫାନ ଆସୁଛି, ସେଥିରେ ଆପଣଙ୍କର ଧାନର କ୍ଷୟକ୍ଷତି ହେବାର ସମ୍ଭାବନା ବହୁତ ଅଛି। ସେଥିପାଇଁ ଠିକ୍ ସମୟରେ ଆପଣ ଯଦି ଧାନ ଅମଳ କରିଦେବେ, ତେବେ ଏଇ ଯେଉଁ କ୍ଷୟକ୍ଷତିରୁ ଆପଣ ରକ୍ଷା ପାଇପାରିବେ। ତେଣୁ ଧାନ ଫସଲ ଏମିତି ଏକ ଫସଲ, ଯଦି ଆମେ ଠିକ୍ ସମୟରେ ତା'ର ଅମଳଟା ନ କରିବା, ତେବେ ଆମେ ବହୁତ ନଷ୍ଟ ହୋଇଥାଏ ଏବଂ ଧାନ ନଷ୍ଟ ହେବା ସହିତ ଆମର ଅମଳ ମଧ୍ୟ କ୍ଷମତା ମଧ୍ୟ କମିଯାଇଥାଏ। ସେଥିପାଇଁ ଧାନ ଅମଳ ପାଇଁ ସାଧାରଣତଃ ଚାଷୀ ଭାଇମାନେ ଦେଖିବେ, ପ୍ରଥମେ ଯେଉଁ ଧାନ ଅମଳକ୍ଷମ ହେଇଗଲାଣି ବା ଅମଳ ପ୍ରାୟ ସମୟ ହେଇଗଲାଣି, ସେ ଜମିରୁ 15 ଦିନ ପୂର୍ବରୁ ଆପଣ ପାଣି କାଟିଦେବେ। ପାଣି ଆଉ ମାଡ଼ିବାକୁ ଦେବେ ନାହିଁ ବା ପାଣି ରଖିବେନି ସେ ଜମିରେ। ତାପରେ ଧୀରେ ଧୀରେ ଆପଣ ଦେଖିବେ, ଯଦି ଗୋଟେ କେଣ୍ଡାର ଶତକଡ଼ା 80 ଭାଗ ଧାନ ପାଚିଗଲାଣି, ତେବେ ଆପଣ ତୁରନ୍ତ ତାକୁ ଅମଳ କରିଦିଅନ୍ତୁ। କାରଣ ଯଦି ଆପଣ 80 ଭାଗରୁ ଅଧିକା ପାଚିବାକୁ ଛାଡ଼ିବେ, ତାହେଲେ ଆପଣ ଠିକ୍ ଅମଳ ସମୟରେ ଝଡ଼ଣିଟା ହେବ ବା ଯେଉଁଟା ଆମର ଧାନ ଝଡ଼ିଯାଏ, ସେଥିରେ ହେଲେ ବହୁତ କ୍ଷତି ହେବ, ଆପଣ ଅମଳ ଠିକ୍ ଭାବରେ ପାଇପାରିବେ ନାହିଁ। ତେଣୁ ଆପଣ ଶତକଡ଼ା 80 ଭାଗ ଧାନ ଯଦି ଗୋଟେ କେଣ୍ଡାରେ ପାଚିଯାଇଛି, ତାହେଲେ ସେ ଧାନ ଅମଳ ସମୟ ହେଇଗଲାଣି, ଠିକ୍ ସମୟ ସେଇଟା ସଠିକ୍ ସମୟ ତାର ଅମଳ କରିବାର। ଅମଳ କରିବା ପାଇଁ ଆମେ ସାଧାରଣତଃ ଦୁଇ ପ୍ରକାର ବ୍ୟବସ୍ଥା କରିଥାଉ। ଗୋଟେ ହେଉଛି ଆମେ ମାନୁଆଲି ବା ଶ୍ରମ ଯୋଗେ ଆମେ ନିଜେ ହାତରେ ତାକୁ ଅମଳ କରିଥାଉ, ଆଉ ଗୋଟେ ହେଉଛି ମେସିନ୍ ଦ୍ୱାରା ଆମେ ଅମଳ କରିଥାଉ। ହାତରେ ସାଧାରଣତଃ ଆମର ସେ ବହୁତ ବ୍ୟୟ ସାପେକ୍ଷ ହୋଇଥାଏ, କାରଣ ବହୁତ ଶ୍ରମ ଆବଶ୍ୟକ ହୋଇଥାଏ ଏବଂ ଶ୍ରମର ମୂଲ୍ୟ ଆଜିକାଲି ଜାଣିଛନ୍ତି, ଗୋଟେ ହେଉଛି ତାର ମୂଲ୍ୟ, ଶ୍ରମର ମୂଲ୍ୟ, ଆଉ ଗୋଟେ ହେଉଛି ତାର ଉପଲବ୍ଧି ବା ଆମେ ଯେଉଁଟା କହୁଛୁ ଆଭେଲେବିଲିଟି ଆପଣ ନାହିଁ, ଆପଣଙ୍କ ପାଖରେ ଲେବର ଆପଣଙ୍କ ପାଖରେ ନାହିଁ। ତେଣୁ ଆପଣ ମେସିନ୍ ଦ୍ୱାରା ମଧ୍ୟ ଆମେ ଅମଳ କରିପାରିବା, କମ୍ବାଇନ୍ ହାରଭେଷ୍ଟର ହେଉ କିମ୍ବା ଯେକୌଣସି ରିପର ହେଉ, ଆପଣ ସେ ସବୁ ଯନ୍ତ୍ରଚାଳିତ ଧାନ ଅମଳ ଯନ୍ତ୍ର ସବୁ ବାହାରିଲାଣି, ସେ ରେ ମଧ୍ୟ ଆପଣ ଅମଳ କରିପାରିବେ। ଅମଳ କରିବା ସମୟରେ ଆପଣ ମନେ ରଖିଥାନ୍ତୁ, ଅମଳ କଲା ପରେ ଆମର ମୁଖ୍ୟତଃ କାରଣ କାମ ହେଉଛି, ଗୋଟେ ହେଉଛି ଧାନ ପ୍ରଥମେ କଟାଯିବ, ତାପରେ ସେ ଯେଉଁ କେଣ୍ଡାରୁ ଆପଣଙ୍କର ଧାନଟାକୁ ଛଡ଼ାଯିବ। ଆମେ ବିଭିନ୍ନ ପ୍ରୋସେସ୍ ସବୁ ଅଛି, ଯେଉଁଟାକୁ ଆମେ କହୁ ହାରଭେଷ୍ଟିଂ, ରିପିଂ, ଥ୍ରେସିଂ। ତ ଏଇସବୁ ଆମର ବିଭିନ୍ନ କ୍ଷେତ୍ରରେ ଆମେ ବିଭିନ୍ନ ପ୍ରକାର ମେସିନ୍ ବ୍ୟବହାର କରିପାରିବା। ଯଦି ଆପଣ କମ୍ବାଇନ୍ ବ୍ୟବହାର କରୁଛନ୍ତି, ତାହେଲେ ସିଏ ଏକାଥରେ ଆପଣଙ୍କୁ ଧାନ ଅମଳ ବା ଯେଉଁଟା ଆମେ କହୁଛୁ ଗ୍ରେନ୍, ଯେଉଁଟାକୁ ଆମେ କହୁଛୁ ଶସ୍ୟ, ଆପଣଙ୍କୁ ସିଧାସଳଖ ଭାବେ ଦେଇଥାଏ। ଯଦି ଆପଣ ଅମଳ କରିଦେବେ, ଅମଳ କଲା ପରେ ଆପଣ ତାକୁ ସଠିକ୍ ଭାବରେ ତାର ମଏଶ୍ଚର କଣ୍ଟେଣ୍ଟ ବା ଜଳୀୟ ଅଂଶ କ୍ଷମତାଟା ଦେଖିବା ଦରକାର। ଯଦି ଆପଣଙ୍କର ଅଧିକ ଜଳୀୟ ଅଂଶ ରହିଯାଉଛି, ତେବେ ଆପଣ ସେଥିରେ ରୋଗ ପୋକ ପ୍ରାଦୁର୍ଭାବ ଅଧିକା ହେବ। ଯଦି କମ୍ ମଧ୍ୟ ରହିଯାଉଛି, ତେବେ ତାର ଜର୍ମିନେସନ୍ ଯେଉଁ ଆମର ଆଗାମୀ ଯଦି ଯେଉଁମାନେ ମଞ୍ଜି ହିସାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାର ଜର୍ମିନେସନ୍ ବା ଅଙ୍କୁରୋଦ୍ଗମ କ୍ଷମତାରେ ହ୍ରାସ ଘଟିବ। ତେଣୁ ସଠିକ୍ ମାତ୍ରା ହେଉଛି ତାର ଆପଣ 12ରୁ 14% ମ୍ୟାକ୍ସିମମ୍ ଆପଣ ମଏଶ୍ଚର ରଖିପାରିବେ। ଏବେ ମଧ୍ୟ ବଜାରରେ ଉପଲବ୍ଧ ହେଲାଣି ମଏଶ୍ଚର ମିଟର। ଚାଷୀ ଭାଇମାନେ ସେ ମଏଶ୍ଚର ମିଟର ବ୍ୟବହାର କରି ଜାଣିପାରିବେ ଯେ ଧାନରେ କେତେ ମଏଶ୍ଚର ରହୁଛି ବା ଜଳୀୟ ଅଂଶ ରହୁଛି। କିମ୍ବା ଆପଣ ଯଦି ଟ୍ରାଡ଼ିସନାଲ୍ ଉପାୟରେ ମଧ୍ୟ ଆପଣ ନିଜେ ଯେଉଁମାନେ ଏକ୍ସପିରିଏନ୍ସ ଲୋକ, ସେମାନେ ଜାଣିପାରିବେ ଯେ ଏଥିରେ 12ରୁ 14%, ଯେଉଁଟା ଆମେ ବତର ଜାଣୁ, ସେଇଟା ଆମେ ପାଟିରେ ପକାଇ ଆମେ ଜାଣିପାରିବା। ଆଉ ସେଥିପାଇଁ ଆପଣଙ୍କୁ ଭଲ ଭାବରେ ଧାନ କେଣ୍ଡାରୁ ଛଡ଼େଇଲା ପରେ ଧାନକୁ ଭଲ ଭାବରେ ଖରାରେ ଆପଣ ଶୁଖେଇ ରଖିବେ। ତାପରେ ଆଉ ଗୋଟେ ମୁଖ୍ୟ ଜିନିଷଟାକୁ ଆମେ ଛାଡ଼ି ଦେଉ, ଚାଷୀ ଭାଇମାନେ ଛାଡ଼ି ଦିଅନ୍ତି, ସେଇଟା ହେଉଛି ସଫାସୁତୁରା। ଯଦି ଆପଣ ଅବସ୍ଥାରେ ତାକୁ କ୍ଲିନ୍ ଠିକ୍ରେ ନ କରୁଛନ୍ତି, ତେବେ ଆପଣଙ୍କର ଭଙ୍ଗା ଧାନ ସେଥିରେ ରହିଯିବ, ଅଗାଡ଼ି ବହୁତ ରହିଯିବ। ତାପରେ ଆହୁରି ମଧ୍ୟ ଯଦି କିଛି ରୋଗ ଇନଫେକ୍ଟେଡ଼, ଆମେ କହୁଛୁ ଇନଫେକ୍ଟେଡ଼ ଗ୍ରେନ୍ ଯଦି ରହିଗଲା, ତାହେଲେ ସେ ସମଗ୍ର ଧାନଟାକୁ ନଷ୍ଟ କରିଦିଏ ଏବଂ ଧାନ ଗୁଣବତ୍ତାଟା ଥାଏ, କ୍ୱାଲିଟି ଥାଏ, ସେଇଟା ଧୀରେ ଧୀରେ କ୍ଲିନ୍ କରିବାଟା ମଧ୍ୟ କଲେ ବା ସଫାସୁତୁରା ତାକୁ କଲେ ଆପଣଙ୍କର ଯେଉଁ ମୂଲ୍ୟ, ବଜାର ଚାହିଦାଟା ଯେଉଁଟା ଆପଣ ମାର୍କେଟ ପ୍ରାଇସ୍ଟା, ସେଇଟା ଠିକ୍ ଭାବରେ ଆପଣଙ୍କୁ ଧାନରେ ମିଳିଥାଏ। ଧାନ ଅମଳ ପରେ ମୁଖ୍ୟ ସମସ୍ୟା ଦେଖାଯାଏ ଯେ ସାଇତି ରଖିବା। ଯେଉଁମାନେ ସାଧାରଣ ସାଙ୍ଗେ ସାଙ୍ଗେ ବିକ୍ରି କରିଦେଉଛନ୍ତି ଧାନ, ତାଙ୍କ ପାଇଁ ଏତେ ଅସୁବିଧା ହେଇନଥାଏ। କିନ୍ତୁ ଯେଉଁମାନେ ଧାନ ରଖନ୍ତି, ମାର୍କେଟ ପ୍ରାଇସ୍ ଠିକ୍ ଆସିଲେ ଆମେ ବିକିବୁ, ସେମାନଙ୍କ ସାଇତି ରଖିବା ନିହାତି। ଧାନକୁ ସାଇତି ରଖିବେ, ତାହେଲେ ଆପଣଙ୍କର ଅମଳ ଯେତିକି ଅମଳ ହେଇଥିବ, ଆପଣ ସେତିକି ଅନୁସାରେ ପଇସା ମଧ୍ୟ ବା ଯେଉଁ ଲାଭଟା ଆପଣ ପାଇପାରିବେ। ସାଇତି ରଖିବା ପାଇଁ ଆମର ଟ୍ରାଡ଼ିସନାଲ୍ ଉପାୟରେ ଆମେ ବିଭିନ୍ନ ପ୍ରକାର ଯେଉଁ ଅଖା ବ୍ୟାଗ୍ ବା ଯେଉଁଟା ଆମେ କହୁଛୁ ଗନି ବ୍ୟାଗ୍, ଯେଉଁଟାକୁ ଆମେ କହୁଛୁ ଅଖା ବସ୍ତା କରିଥାଉ। ଏବେ ମଧ୍ୟ ହେଲାଣି ସବୁ ଯେଉଁ ଜରି ଅଖା ଆମେ କହୁଛୁ ବା ପ୍ଲାଷ୍ଟିକ୍ ଅଖା, ସେଗୁଡ଼ାକୁ ଆମେ କଲାବେଳେ ଆମେ ସାଧାରଣତଃ ଷ୍ଟୋରେଜ୍ ଗୋଡାଉନ୍ ଆମେ ଯେଉଁଠି ରଖିବା, ସେଇ ଜାଗାଟାକୁ ଠିକ୍ ଭାବରେ ସଫାସୁତୁରା କରି ଫାଷ୍ଟ ପ୍ରଥମେ ରଖିବାକୁ ପଡ଼ିବ। ଯଦି ଆମର ସେଇଠି ଅସୁବିଧା ରହିଗଲା, ପୋକର ଅଣ୍ଡା ରହିଯାଇଥିବ କିମ୍ବା କୌଣସି ଜୀବାଣୁର ରହିଯାଇଥିବ, ତେବେ ସେ ସମଗ୍ର ଧାନକୁ ଆପଣଙ୍କର ନଷ୍ଟ କରିଦେଇଥାଏ। ଆଉ ମୁଖ୍ୟ ସମସ୍ୟା ହେଇଥାଏ ଆପଣଙ୍କର ମୂଷା, ରଡେନ୍ସ ଯେଉଁଟା ଆମେ କହୁଛୁ, ମୂଷା ଆପଣଙ୍କର ବହୁତ ସମସ୍ୟା କରିଥାଏ। ସେଥିପାଇଁ ଏଇସବୁ ଦିଗରୁ ଧ୍ୟାନ ଦେଇ ଆମେ ରଖିପାରିବା। ପ୍ରଥମେ ବୁଜ ଜାଗା ହେଇଥିବା ଦରକାର। ସେ ଜାଗାରେ ଆପଣଙ୍କର ଧାନକୁ ଆମେ ଷ୍ଟାକିଂ କରିକି ରଖୁ, ଯେଉଁଟା ଆମେ କହୁଛୁ ଥାକ ମାରିକି। ମନେ ରଖିଥାନ୍ତୁ ଚାଷୀ ଭାଇମାନେ, ଆପଣ ଯେତେବେଳେ ଥାକ ମାରୁଛନ୍ତି, ସେତେବେଳେ 8ରୁ 10 ଥାକରୁ ଅଧିକା ଆପଣ ମାରିବେ ନାହିଁ। ମାରିଲେ କ'ଣ ନା ସେ ଧାନର କ୍ୱାଲିଟି ଉପରେ ତାର ଯେଉଁ ପ୍ରେସର, ଯେଉଁ ତଳ ଥାକଟା, ସେଇଟା ଉପରେ ବହୁତ ତାର ଗୁଣରେ ହ୍ରାସ ଘଟିଥାଏ। କହୁଛୁ ଷ୍ଟୋର୍ଡ ଗ୍ରେନ୍ ପେଷ୍ଟ ବା ଆପଣଙ୍କର ଯେଉଁ ରଖିବା ସମୟରେ, ସାଇତି ରଖିବା ସମୟରେ ଯେଉଁ ପୋକ ଲାଗନ୍ତି, ସେଗୁଡ଼ିକୁ ଦାଉରୁ ରଖିବା ପାଇଁ ପ୍ରଥମେ ଆପଣ ଗୋଡାଉନକୁ ଭଲ ଭାବରେ ଫର୍ମାଲଡିହାଇଡ୍ ଦେଇ ତାକୁ ପରସେଣ୍ଟ ବା ଆପଣ ସ୍ପ୍ରେ କରିଦେଇ ତାକୁ ସଠିକ୍ ଭାବରେ ଆମେ ବିଶୋଧନ କରିଦେବା ଦରକାର ସେ ଜାଗାଟାକୁ। ତାପରେ ଆପଣ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେପରି ଆପଣ ଅମଳ ସମୟରେ କିପରି ଅଧିକା ରୋଗ ପୋକ ନ ହେବ, ସେଥିପାଇଁ ବଜାରରେ ମିଳୁଥିବା ସେଲଫସ୍ ଟାବଲେଟ୍ ଗୋଟେ ଆପଣ ମଧ୍ୟ ସେଇ ଧାନ ତାକୁ ଦେଇ ଦେଇକି ରଖିପାରିବେ। ଏବଂ ବଜାରରେ ମିଳୁଥିବା ମୂଷା ଦାଉରୁ ରକ୍ଷା କରିବା ପାଇଁ ଜିଙ୍କ ଫସଫାଇଡ୍ ଯେଉଁଟା ଆସୁଛି ଆପଣଙ୍କର, ସେଗୁଡ଼ିକୁ ଆପଣ ବ୍ୟବହାର କରିପାରିବେ ମୂଷା ମାରିବା ପାଇଁ। ଆହୁରି ମଧ୍ୟ ଆପଣଙ୍କର ଆସୁଛି ଟ୍ରାପ୍ ସବୁ ଆସୁଛି, ଜନ୍ତା ଆପଣ ପକାଇ ପାରିବେ ମଧ୍ୟ ମୂଷା ଦାଉରୁ ଆପଣ ରକ୍ଷା ପାଇପାରିବେ। ଯଦି ଅମଳଟି ଠିକ୍ ଭାବରେ ହେଲା ଏବଂ ଅମଳ କମ୍ ହେଲା, ତାହେଲେ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ବନରାଜ ପାଳନ ବିଷୟରେ।
ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆମ ଦେଶ ପୃଥିବୀରେ ଅଣ୍ଡା ଉତ୍ପାଦନରେ ଚତୁର୍ଥ ଏବଂ କୁକୁଡ଼ା ମାଂସ ଉତ୍ପାଦନରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଆଜିକାଲି ଆମ ରାଜ୍ୟରେ ବହୁତ ଚାଷୀ ଏବଂ ଶିକ୍ଷିତ ଯୁବକମାନେ କୁକୁଡ଼ା ପାଳନକୁ ପ୍ରଧାନ ବ୍ୟବସାୟ ରୂପେ ଆଦରି ନେଲେଣି ଏବଂ ଏହାଦ୍ୱାରା କିଛିଟା ଆତ୍ମନିଯୁକ୍ତି ସଙ୍ଗେ ସଙ୍ଗେ ନିଜ ଆର୍ଥିକ ପରିସ୍ଥିତିକୁ ମଧ୍ୟ ବଢ଼େଇ ନେଇଛନ୍ତି। ଯାହାଫଳରେ ବର୍ତ୍ତମାନ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଶ୍ରମିକ, ଏପରିକି ମହିଳା, ବାଳକ ଏବଂ ବାଳିକାମାନେ କୁକୁଡ଼ା ପାଳନ କରି ପରିବାରର ଆୟ ବୃଦ୍ଧି ସଙ୍ଗେ ସଙ୍ଗେ ନିଜକୁ ରୋଜଗାରକ୍ଷମ ମଧ୍ୟ କରାଇ ପାରୁଛନ୍ତି। ଆଜି ଆସନ୍ତୁ ଜାଣିବା ଗିରିରାଜ ଓ ବନରାଜ କୁକୁଡ଼ା ପାଳନ ବିଷୟରେ।
ଆଜି ମୁଁ ଆପଣଙ୍କୁ ଗିରିରାଜ ଓ ବନରାଜ କୁକୁଡ଼ା ବିଷୟରେ କିଛି କହିବାକୁ ଯାଉଛି। ଗିରିରାଜ ଏକ ଦକ୍ଷିଣ ଭାରତୀୟ ପ୍ରଜାତି କୁକୁଡ଼ା ଅଟେ। ଏହା ପ୍ରଥମେ କର୍ଣ୍ଣାଟକର Veterinary Animal Science and Fishery College ୟୁନିଭର୍ସିଟିରେ ଡେଭଲପ୍ କରାଯାଇଥିଲା। ଏହା ଏକ କୁକୁଡ଼ା ଜାତୀୟ ଅଣ୍ଡା ଅଟେ। ତାର ଜୀବନ କାଳରେ ବର୍ଷକ ଭିତରେ 120ରୁ 150 ଗୋଟି ଅଣ୍ଡା ପର୍ଯ୍ୟନ୍ତ ଦେଇପାରେ। ଅଣ୍ଡାଟି ଦେଶୀ ଅଣ୍ଡା ଠାରୁ ସାଇଜରେ ଅଧିକ ଥାଏ, ବ୍ରାଉନ୍ କଲର୍ ରହିଥାଏ। ଆଉ ଅଣ୍ଡାଟା ଦେବା ସମୟରେ ତାର ଓଜନ ପାଖାପାଖି 52ରୁ 55 ଗ୍ରାମ କି ଦେଶୀ କୁକୁଡ଼ା ଅଣ୍ଡା ତୁଳନାରେ ଅଧିକ ଥାଏ। ତେଣୁକରି ଏହା ଗ୍ରହଣୀୟ ଏବଂ ତାର ରଙ୍ଗଟା ଯେଉଁ ବ୍ରାଉନ୍ କଲର୍ ହେଇଥାଏ, ସେଥିପାଇଁ ସମସ୍ତେ ତାକୁ ପସନ୍ଦ କରନ୍ତି। ଏଇ କୁକୁଡ଼ାର ପରିପକ୍ୱ ସମୟ ବା ମ୍ୟାଚୁରିଟି ଟାଇମ୍ ହେଉଛି 160 ଦିନ, ମାନେ 5 ମାସ 10 ଦିନ। ଏଇ ସମୟରେ ସେ ପରିପକ୍ୱ ହୁଏ ଏବଂ କରେ ସେଇଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ଏଇ କୁକୁଡ଼ା ମାନେ କୁ ଆପଣ ବାରି ଅଗଣାରେ ମଧ୍ୟ ବହୁ କମ୍ କୁ ଆପଣ ବଢ଼େଇ ପାରିବେ, ପାଳନ କରିପାରିବେ। ଏଇ କୁକୁଡ଼ାମାନେ କେବଳ ଘରର ଆମର ଚାଉଳ, ଗହମ ଏଗୁଡ଼ାକର ଖଣ୍ଡ କରି, ପନିପରିବା ଚୋପା, ବାହାରେ ବୁଲିକିରି ସେମାନେ ଯେଉଁ ୱେଷ୍ଟ ମ୍ୟାଟେରିଆଲ୍ସ ଗୁଡ଼ାକ ବାହାରେ ପଡ଼ିଥାଏ, ସେମାନେ ସେଗୁଡ଼ା ଖାଆନ୍ତି। ଖାଇକିରି ଅତି ଓଜନ ମଧ୍ୟ ଆସିଯାଏ। ଏଇଟା ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏକ ଲାଭଜନକ ବ୍ୟବସାୟ ହୋଇପାରିବ, ଯଦି ଆମେ ଅଳ୍ପ ଖର୍ଚ୍ଚରେ ଏଇ କୁକୁଡ଼ାକୁ ପାଳିପାରିବା। ପୁଣି ଏଇଟା ଦେଖିବାକୁ ଦେଶୀ କୁକୁଡ଼ାଙ୍କ ଭଳି, ତାର ଚୂଳର ରଙ୍ଗ ପୁରା ନାଲି ହେଇଥାଏ ଗଞ୍ଜାର ଏବଂ ୱିଙ୍ଗସ୍ ଗୁଡ଼ାକ ବିଭିନ୍ନ କଲର୍ର ମିକ୍ସ ହେଇକି କୁକୁଡ଼ା ଯେମିତି ଦେଖିବା ପାଇଁ ସେମିତି ହିଁ ସେମାନେ ଦେଖିବା ପାଇଁ ହେଇଥାଏ। ତାକୁ ସେଇ ପ୍ରକାରରେ ଡେଭଲପ୍ କରାଯାଇଛି ଏବଂ ଅଳ୍ପ ଖର୍ଚ୍ଚରେ ଯେହେତୁ ୟାକୁ ଆମେ ବଢ଼େଇ ପାରିବା, ତେଣୁକରି ଏହା ଏକ ଲାଭଜନକ ବ୍ୟବସାୟ ମଧ୍ୟ ପାଲଟିଛି। ଗାଁ ଗହଳିରେ ଯେଉଁ ଲୋକମାନେ ଗରିବ ଶ୍ରେଣୀର, ଇକୋନୋମିକାଲି ଦେ ବ୍ୟାକୱାର୍ଡ଼, ସେମାନେ କିଛିଟା କୁକୁଡ଼ା ଯଦି ଜଣକେ ଯଦି 10ଟି 15ଟି କୁକୁଡ଼ା ମଧ୍ୟ ପାଳନ କରନ୍ତି, ତାହେଲେ ଅତ୍ୟଧିକ ଲାଭଜନକ ହେଇପାରିବେ। କାରଣ ଆ ପଛରେ କିଛି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ସେମାନେ ବୁଲି ଚାଲିକିରି ଖାଇବେ ଆଉ ସେଥିରୁ ମଧ୍ୟ ସେମାନଙ୍କର ଓଜନ ବହୁତ ଥାଏ। ପାଖାପାଖି 5 ମାସରେ ସେମାନେ ଗେଇନ୍ କରିପାରିଥାନ୍ତି। ଦ୍ୱିତୀୟକୁ ଆମେ ଆସିବା ବନରାଜ କୁକୁଡ଼ା। ଏହା ମଧ୍ୟ ଦକ୍ଷିଣ ଭାରତର ପ୍ରଜାତିର କୁକୁଡ଼ା ଅଟେ। ବନରାଜ କୁକୁଡ଼ା ମଧ୍ୟ ଗିରିରାଜ କୁକୁଡ଼ା ପରି ଅତି ଆଦରଣୀୟ ହେଇଛି ଆମ ଓଡ଼ିଶାରେ, କାରଣ ଏଇଟା ଓଡ଼ିଶାର କ୍ଲାଇମେଟ୍ରେ ବହୁତ ଆଡପ୍ଟେବିଲିଟି ହେଇଛି। କାରଣ ଓଡ଼ିଶାର ଯେଉଁ ପ୍ରକାର କ୍ଲାଇମେଟ୍ ଅଛି, ସେଥିରେ ସେ ବହୁତ ଭଲ ଭାବରେ ନିଜକୁ ଆଡ଼ଜଷ୍ଟ କରିପାରିଛି ଏବଂ ବହୁତ ଲାଭଜନକ ମଧ୍ୟ ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଦେଇପାରିଛି। ଗିରିରାଜ କୁକୁଡ଼ା ପରି ଏଇ କୁକୁଡ଼ା, ବନରାଜ କୁକୁଡ଼ା ମଧ୍ୟ ବାରି ଅଗଣାରେ ଅଳ୍ପ ୱେଷ୍ଟେଜରେ ଆପଣ ରଖିପାରିବେ। ମନେକର 10ଟି 15ଟି କୁକୁଡ଼ା ରଖୁଛନ୍ତି, ତାକୁ ଗୋଟେ ଗ୍ରୀନ୍ ଫେନ୍ସିଂ କରିକିରି ଗୋଟେ ନେଟ୍, ଗ୍ରୀନ୍ ନେଟ୍ ଲଗେଇକିରି ସେ ଜାଗାରେ ଆପଣ ଛାଡ଼ିଦେବେ। ଉପରେ ଯଦି ଖରାଦିନେ ଅଧିକ ଖରା ହେଉଛି, ତାହେଲେ ଆପଣ ଲାଉ ଡଙ୍କ କିମ୍ବା ଅନ୍ୟାନ୍ୟ କୌଣସି ମାଳିଲା ଭଳିଆ ଗଛକୁ ଉପର ଆଡ଼େ ଛାଡ଼ିଦେଲେ ସେ ତାର ଛାଇ ହେଇଯିବ। ତ ସେଇ ତଳେ ହିଁ ସେମାନେ ବୁଲି ବୁଲି ସେମାନେ ଖାଦ୍ୟ ସର୍ଚ୍ଚ କରନ୍ତି ବହୁତ। ସେମାନେ they are the voracious eater, ତେଣୁ ବହୁତ ଖାଦ୍ୟ ଦରକାର କରନ୍ତି। ତେଣୁକରି ସେମାନେ ଚାରିଆଡ଼େ ବୁଲି ବୁଲି ଚାଲିକିରି ଖାଇବା ସଂଗ୍ରହ କରିଦିଅନ୍ତି। ତା ସାଥିରେ ଆମେ ଯେହେତୁ ରଖୁଛେ କିଛିଟା ଧାନ, ଗହମ, ଚାଉଳର ଖଣ୍ଡ ଗୁଡ଼ିକ ତାଙ୍କୁ ଖାଇବାକୁ ଦେବା, ପନିପରିବା ଚୋପା ଖାଇବାକୁ ଦେବା, ତ ମେଣ୍ଟେନାନ୍ସ is very low, କମ୍ ଖର୍ଚ୍ଚରେ ଆମେ ତାକୁ ବଢ଼େଇ ପାରିବା। ଏଇ କୁକୁଡ଼ା ତାର ଜୀବନ କାଳରେ ଏକ ବର୍ଷ ସମୟ ମଧ୍ୟରେ 120ରୁ 150 ଅଣ୍ଡା ପର୍ଯ୍ୟନ୍ତ ଦେଇଥାଏ ଏବଂ ଓଜନ ତାର ପାଖାପାଖି 1 କିଲୋ ପର୍ଯ୍ୟନ୍ତ ଓଜନ ବହୁତ କମ୍ ସମୟ, 2 ମାସରୁ 3 ମାସ ସମୟ ଭିତରେ ସେ 1ରୁ 1.5 କିଲୋ ଓଜନ ପର୍ଯ୍ୟନ୍ତ ଆସିଯାଏ, ଯେଉଁଟାକି ଚାଷୀମାନଙ୍କ ପାଇଁ ବହୁତ ଖୁସିର କଥା ହୁଏ। ଅଳ୍ପ କମ୍ ସମୟ ଭିତରେ ତା ଗ୍ରୋଥରେ।
1.5 କିଲୋ ପର୍ଯ୍ୟନ୍ତ ଓଜନ ଆସିଯାଇଥାଏ। ଏହା ମଧ୍ୟ ଏକ ମାଂସାଳିଆ ଏବଂ ଅଣ୍ଡା ଦିଆ କୁକୁଡ଼ା, କିନ୍ତୁ ଏକ ବର୍ଷ ପରେ ତାର ଅଣ୍ଡା ଦେବାର କ୍ଷମତା ହ୍ରାସ ପାଇଯାଇଥାଏ। ତେଣୁକରି ସେହି ସମୟରେ ତାକୁ ବିକ୍ରି କରିଦେଲେ ଆମେ ଲାଭବାନ ହେଇପାରିବା। ଏଇ କୁକୁଡ଼ାର ଅଣ୍ଡା ମଧ୍ୟ ଗିରିରାଜ କୁକୁଡ଼ା ପରି ବ୍ରାଉନ୍ ଆଉ ଏ କୁକୁଡ଼ା ଠାରୁ ସାଇଜ୍ର ତ ଚାଷୀମାନଙ୍କ ଦ୍ୱାରା ଏବଂ କଷ୍ଟମରମାନଙ୍କ ଦ୍ୱାରା ଆଦୃତ ହେଇଥାଏ। ଏଇ କୁକୁଡ଼ାମାନେ ବହୁତ ଡିଜିଜ୍ ରେଜିଷ୍ଟାନ୍ସ ହେଇଥାନ୍ତି। ଅତି ଜଲ୍ଦି କୁକୁଡ଼ାମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି ନାହିଁ। ଯେତେବେଳେ ଆପଣ କୁକୁଡ଼ା ଚିଆଁଟେ ଆଣିବେ, ତାକୁ ପ୍ରଥମ ଦିନ କୁକୁଡ଼ା ଟୀକା ଦିଆଯାଇ ଆମକୁ ତାକୁ ବିଭିନ୍ନ ରୋଗର ଟୀକା ଦେବାକୁ ପଡ଼ିଥାଏ। ଯେମିତିକି 7 ଦିନରେ ତାଙ୍କର ମୁଖ୍ୟ ରୋଗ ରାଣୀକ୍ଷେତ ରୋଗର ପ୍ରଥମ ଟୀକାଟେ ଦିଆହୁଏ। 14 ଦିନରେ ଆଇବି ନାମ ଟୀକା ଦେବାକୁ ପଡ଼ିଥାଏ। 21 ଦିନରେ ଫାଉଲ ପକ୍ସ ବା କୁକୁଡ଼ା ବସନ୍ତ ରୋଗର ଟୀକା ଦେବାକୁ ପଡ଼ିଥାଏ। 28 ଦିନ ଆସିଲେ ଯେଉଁ ବୁଷ୍ଟର ଟୀକା ଦେବା। ଆମେ ଯଦି କରଣ କରୁଛେ, ତାହେଲେ ଆମେ ବହୁତ ପରିମାଣରେ ତାଙ୍କୁ ରୋଗରୁ ଆମେ ରକ୍ଷା କରିପାରିବା, ସେଇମାନଙ୍କୁ ଭଲରେ ବାରି ଅଗଣାରେ ବଢ଼େଇ ପାରିବା କମ୍ ଖର୍ଚ୍ଚରେ, ଦାନା ନ ଦେଇକି ମଧ୍ୟ ଆମେ ବଢ଼େଇ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ଅମୃତଭଣ୍ଡା ଚାଷ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ, ଉପାଦେୟ ଫଳ। ଏହାକୁ ଆମେ ପରିବା କିମ୍ବା ପାଚିଲା ଫଳ ହିସାବରେ ବ୍ୟବହାର କରିଥାଉ। ଏହି ଫଳ ଅନେକ ପ୍ରକାର ରୋଗରୁ ଆମକୁ ରକ୍ଷା କରିଥାଏ। ଆମ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷ ସାରା ଅମୃତଭଣ୍ଡା ବା ଚାଷ କରାଯିବାର ସୁବିଧା ସୁଯୋଗ ଅଛି, କିନ୍ତୁ ଏଥିପାଇଁ ଯଥେଷ୍ଟ ଜ୍ଞାନ ଅଛି। କୌଶଳ ଅବଲମ୍ବନ କଲେ ଚାଷୀମାନେ ଭଲ ଉତ୍ପାଦନ ପାଇପାରିବେ। ଆସନ୍ତୁ ସେ ନେଇ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଆଜିକାଲି ଚାଷୀ ଭାଇମାନେ ଅମୃତଭଣ୍ଡାକୁ ମଧ୍ୟ ବ୍ୟବସାୟିକ ପରିମାଣରେ ଚାଷ ମଧ୍ୟ କଲେଣି। ସାଧାରଣତଃ ଆପଣଙ୍କର ଏଇ ଯେଉଁ ଅମୃତଭଣ୍ଡା, ଏଇଟା ସାଧାରଣତଃ ଆମେ ତିନିଟି କି ଆପଣଙ୍କର ଫେବୃଆରୀ, ମାର୍ଚ୍ଚ, ଏହାଛଡ଼ା ଆପଣଙ୍କର ମେ, ଜୁନ୍, ଆଉ ଗୋଟେ ହେଉଛି ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର। ଏଇ ତିନିଟି ମାସରେ ସାଧାରଣତଃ ଆମର ଅମୃତଭଣ୍ଡା ଚାଷ କରାଯାଏ। ଅମୃତଭଣ୍ଡାର ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ରହିଅଛି। ତ ଆମେ ମୃତ୍ତିକାକୁ ଯଦି ଦେଖିବାକୁ ଯିବା, ସାଧାରଣତଃ ଆପଣଙ୍କର ବାଲିଆ ଦୋରସା ମାଟି, ଯେଉଁଥିରେ ଆପଣଙ୍କର ଅର୍ଗାନିକ୍ ମ୍ୟାଟର ବହୁତ ପରିମାଣରେ ଥିବ ବା ଜୈବିକ ଅଂଶର ଥିବ, ମାଟି ଅମ୍ଳତା ରହୁଛି 5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଯେତେବେଳେ ବି ଆପଣ ଅମୃତଭଣ୍ଡା ଚାଷ କରିବାକୁ ଯାଉଛନ୍ତି, ନିହାତି ଭାବରେ ମାଟି ପରୀକ୍ଷା ଟିକେ ନିହାତି ଭାବରେ କରିନିଅନ୍ତୁ। ଜଳବାୟୁକୁ ଦେଖିବାକୁ ଗଲେ ଆପଣଙ୍କର ଯେହେତୁ ଏ ସିଜନ୍ ଚାଲିଛି ଏବେ, ଆପଣଙ୍କର 25ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସାଧାରଣତଃ ଅମୃତଭଣ୍ଡା ଚାଷ ପାଇଁ। ଆପଣଙ୍କର ସାଧାରଣତଃ କିସମକୁ ଦେଖିବାକୁ ଗଲେ ଅମୃତଭଣ୍ଡା ବହୁତ ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ହନିଡ୍ୟୁ, କୁର୍ଗ ହନିଡ୍ୟୁ, ଏହା ଆପଣଙ୍କର କୋଇମ୍ବାଟୁର 1, 2, 3, 4, 5, ୱାସିଂଟନ, ପୁସା ମ୍ୟାଜେଷ୍ଟି, ପୁସା ନନ୍ହା, ଏହାଛଡ଼ା ଆପଣଙ୍କର ରେଡ୍ ଲେଡି ଆଉ ବିନାୟକ, ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଆପଣଙ୍କର ହନିଡ୍ୟୁ ଯେଉଁ କୁର୍ଗ ହନିଡ୍ୟୁଟି, ଏଇଟା ଆମର ଓଡ଼ିଶାରେ ହେଉଅଛି ଏବଂ ଆପଣଙ୍କର ରେଡ୍ ଲେଡି ଆଉ ଗୋଟେ ଯେଉଁ ରହିଲା ଆପଣଙ୍କର ବିନାୟକ, ଏଇଟା ମଧ୍ୟ ଆମର ପରିମାଣ ହେଉଅଛି। ଏଇ ଯେଉଁ ହନିଡ୍ୟୁ କଲ୍ଟିଭରଟି, ଯେଉଁ ହନିଡ୍ୟୁ ଭେରାଇଟି ଯେଉଁ ରହୁଛି, ସେଇଟା ସାଧାରଣତଃ ଆପଣଙ୍କର ତାର ଯେଉଁ ଫଳ ଯେଉଁ ମଧ୍ୟମ ଧରଣର ହୋଇଥାଏ ଏବଂ ଗଛ ଆପଣଙ୍କର ଡ୍ୱାର୍ଫ ଗଛ ହୋଇଥାଏ ବା ଛୋଟ ଗଛ ହୋଇଥାଏ ଏବଂ ଦେଖିବେ କି ତାର ବହୁତ ପରିମାଣରେ ନଥାଏ ବା ମଞ୍ଜି ଯେଉଁ ଥାଏ, ସେଇଟା ଆପଣଙ୍କର ବହୁତ ଛୋଟ ଛୋଟ ମଞ୍ଜି ଥାଏ। ଏବଂ ଯେଉଁ ଆପଣଙ୍କର କୁର୍ଗ ହନିଡ୍ୟୁ ହେଉଛି, ଏଇଟା ହେଉଛି ହନିଡ୍ୟୁର ଇମ୍ପ୍ରୁଭ ହନିଡ୍ୟୁରୁ କରା।
ବ୍ୟବହାର କରୁଛୁ। ଏଇଟା ସାଧାରଣତଃ ଅପେକ୍ଷାକୃତ ଅଧିକ ଅମଳ ଦେଇଥାଏ ଆପଣଙ୍କର ହନିଡ୍ୟୁ ଅପେକ୍ଷା। ଏହାଛଡ଼ା ଆପଣଙ୍କର ରେଡ୍ ଲେଡି ସବୁ ଚାଷୀମାନେ ଜାଣିଛନ୍ତି, ରେଡ୍ ଲେଡ଼ିକି ଆପଣ ଏଇ ଓଡ଼ିଶାରେ ଆମର ବହୁତ ପରିମାଣ କରୁଛନ୍ତି। ଏହାଛଡ଼ା ବିନାୟକ ମଧ୍ୟ ତାଙ୍କର ଫିଲ୍ଡରେ। ଆପଣଙ୍କର ଯେଉଁ ପୁଷା ମ୍ୟାଜେଷ୍ଟି ଆଉ ଯେଉଁ ପୁଷା ଡେଲିସିୟସ୍ ଯେଉଁ ଦୁଇଟା ଭେରାଇଟି ଯେଉଁ ରହିଛି, ପୁଷା ମ୍ୟାଜେଷ୍ଟି ସାଧାରଣତଃ ଆପଣଙ୍କର PMV yellow mosaic ବି ରୋଗ ଯେଉଁ ହେଉଛି ଆପଣଙ୍କର ପୁଷା ମାଜେଷ୍ଟି। ଏହାର ଯେଉଁ ଗୋଟେ ଗୋଟେ ଫଳ ହୋଇଥାଏ, ଏଇଟା ସାଧାରଣତଃ 3ରୁ 3.5 କେଜି ଲେଖା ହୋଇଥାଏ। ତ ନିହାତି ଭାବରେ ଏଇସବୁ କରନ୍ତୁ। ସମୟ ଆପଣଙ୍କୁ ତ କୁହାଯାଇଛି, ଯେହେତୁ ଏଇଟା ଖରାଦିନ, ଏଇଟା ସାଧାରଣତଃ ଏଇ ଯେଉଁ ମାସ ଚାଲିଛି, ଏଇଟା ହେଉଛି ଆପଣଙ୍କର ତଳି ପକାଇବାର ହେଉଛି ପ୍ରକୃଷ୍ଟ ସମୟ। କାରଣ ତଳି ପକାଇ ସାରିଲା ପରେ ଆପଣଙ୍କର 25ରୁ 30 ଦିନର ଗଛ ହେଇସାରିଲା ପରେ ତାକୁ ମେନ୍ରେ ଲଗାଇବା ପାଇଁ ସାବ୍ୟସ୍ତ ହୋଇଥାଏ। ତାପରେ ଯେହେତୁ ଆପଣ ହେକ୍ଟର ପିଛା ଚାଷ କରୁଥିବେ, ସେଥିପାଇଁ ଆମକୁ 500 ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଡାଇନୋ ତା ପାଇଁ ଆମକୁ ଦରକାର ହୋଇଥାଏ 300 ଗ୍ରାମ ମଞ୍ଜି ପର ହେକ୍ଟର ପିଛା ଆବଶ୍ୟକ ହୋଇଥାଏ। ନହେଲେ ଯଦି ଟୋଟାଲ ଆପଣ ଏମିତି ଲଗାଉଛନ୍ତି ଯେଉଁଥିରେ କି ମେଲ୍ ଫିମେଲ୍ ସିଡ୍ ରହୁଛି, ସେଇଟା ସାଧାରଣତଃ ହେକ୍ଟର ପିଛା ଆମକୁ ଆବଶ୍ୟକ ହୋଇଥାଏ 500 ଗ୍ରାମ ମଞ୍ଜି। ତ ମଞ୍ଜି ନିହାତି ବିଶୋଧନ କରିବା ଦରକାର। ସେଥିପାଇଁ 1 କେଜି ମଞ୍ଜିକୁ ଆପଣ 2 ଗ୍ରାମ କ୍ୟାପ୍ଟେନ୍ ବା ଥିରାମ ଗୁଣ୍ଡରେ ଏବଂ ହେବା ପାଇଁ ବା ଅଙ୍କୁରୋଦ୍ଗମ ହେବା ପାଇଁ ଟିକେ ସମୟ ନେଇଥାଏ। ସେଥିପାଇଁ ନିହାତି ଭାବରେ 12 ଘଣ୍ଟା ପର୍ଯ୍ୟନ୍ତ ତାକୁ ପାଣିରେ ବତୁରେଇକି ରଖିବେ। ତାପରେ ତାକୁ ଛାଣି କରିକି ଗୋଟେ ଯେଉଁ ଆପଣଙ୍କର ରହୁଛି ସେଥିରେ ବାନ୍ଧିବେ। ତାପରେ ତାର 12 ଘଣ୍ଟା ପରେ ଆପଣ ଯେଉଁ ସେଇ ଯେଉଁ ବିଶୋଧିତ ଯେଉଁ ମଞ୍ଜି କରିଥିଲେ, ତାକୁ ଆମେ ତଳି ଘେରାରେ ପକେଇ ତଳି ଘେରା ପ୍ରସ୍ତ ଆପଣଙ୍କର ରହିବା ଦରକାର 1 ମିଟରରୁ 1.5 ମିଟର ଏବଂ ଯେଉଁ ତଳି ଘେରାର ଯେଉଁ ଉଚ୍ଚତାଟି ଆପଣ ମେଣ୍ଟେନ୍ କରିବେ, ସେଇଟା ସାଧାରଣତଃ 15ରୁ 20 ସେଣ୍ଟିମିଟରର ହୋଇଥିବା ଦରକାର। ସବୁବେଳେ ଚାଷୀମାନଙ୍କୁ ବିଶେଷ ପରାମର୍ଶ ଟିକେ ଚୟନ କରନ୍ତି, ଟିକେ ଉଚ୍ଚାଳିଆ ଜାଗାରେ ଚୟନ କରିବେ, କାରଣ ଯଦି ଆପଣଙ୍କର ସେ ଜାଗାରେ ଯଦି ପାଣି ଜମି ଯାଉଛି, ତଳିରେ ପଚା ସମସ୍ୟା। ସେଥିପାଇଁ 15ରୁ ଆପଣଙ୍କର ତଳିଘେରା ପ୍ରସ୍ତୁତି ହୋଇସାରିଲା ପରେ ସାଧାରଣତଃ ତଳିଘେରା ଉପରେ ଆପଣଙ୍କର ସଢ଼ା ଗୋବର ଖତ ତାକୁ ଭଲ ଭାବରେ ବିଛେଇ ଦେବେ ଏବଂ ମାଟିକୁ ଭଲ ଭାବରେ ଗୁଣ୍ଡ କରିକି ମାଟିକୁ ଉପର ତଳ କରିଦେବେ। ତାପରେ ସାଧାରଣତଃ ଆପଣଙ୍କର ଏଇ ଯେଉଁ ତଳି ପ୍ରସ୍ତୁତ କରୁଛନ୍ତି, ତଳିଘେରାରୁ ତଳିଘେରା ସାଧାରଣତଃ ସେଥିରେ ଆପଣଙ୍କର 70 ସେଣ୍ଟିମିଟର ଡିଷ୍ଟାନ୍ସ ରହିବା ଦରକାର ଏବଂ ଯେଉଁ ବିଶୋଧିତ ଯେଉଁ ମଞ୍ଜି ସାଧାରଣତଃ ପକେଇବେ। ପକେଇ ସାରିଲା ପରେ ଆପଣଙ୍କର ଯେଉଁ ଝୁରା ଗୋବର ଖତ ରହୁଛି, ତାକୁ ସେଇ ମଞ୍ଜି ଉପରେ ଦେଇଦେବେ। ତାପରେ ଛାଦିକରଣ ହିସାବରେ ଆପଣ ବ୍ୟବହାର କରିପାରିବେ ଆପଣଙ୍କର ଶୁଖିଲା ନଡ଼ାକୁ। ଶୁଖିଲା ନଡ଼ାକୁ ତାପରେ ଦେଇକିନା ଆପଣ ରହୁଛି ଆପଣଙ୍କର ଝରା ସାହାଯ୍ୟରେ ତାକୁ ନିହାତି ଭାବରେ ଜଳସେଚନ କରିଦିଅନ୍ତୁ। ଦେଖିବେ କି ଆପଣଙ୍କର ଜର୍ମିନେସନ୍ ଆପଣଙ୍କର ସାଧାରଣତଃ 5ରୁ 6 ଦିନ ପରେ ଜର୍ମିନେସନ୍ ହୋଇଯାଇଥାଏ। ଆପଣଙ୍କର ଯେହେତୁ ମୁଖ୍ୟ ସମସ୍ୟା, ସେଥିପାଇଁ କାର୍ବୋଣ୍ଡାଜିମ୍ ପ୍ଲସ୍ ମ୍ୟାଙ୍କୋଜେବ୍ ରହିଛି, ତାକୁ 2 ଗ୍ରାମ 1 ଲିଟର ପାଣି ମିଶିକିନା ସିଞ୍ଚନ କରିଦେଇ ପାରିବେ। ତଳିଘରରେ ପିମ୍ପୁଡ଼ି ଜନିତ ସମସ୍ୟା ଯଦି ଦେଖାହେଉଛି, ସେଥିପାଇଁ ଯେତେବେଳେ ଆପଣ ତଳିଘର ପ୍ରସ୍ତୁତ କରୁଛନ୍ତି, ସେ 20 ଗ୍ରାମ ଭଲ ଭାବରେ ମାଟିରେ ମିଶାଇ ଦେବା କଥା। ଯଦି ବି ଆପଣ ମିଶାଇ ନାହାନ୍ତି, ତାହେଲେ ତାକୁ ମଧ୍ୟ ଆପଣ ଚାରିକଡ଼ରେ ପକେଇ ମଧ୍ୟ ଦେଇପାରିବେ। ଯେତେବେଳେ ଗଛଟି ହୋଇଯିବ, ସେ ଫିଲ୍ଡ ତିଆରି କରୁଛନ୍ତି, ସେଥିରେ ଲଗାଇବା ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ଆଉ ମଧ୍ୟ ଚାଷୀ ଭାଇମାନେ, ଯଦି ଆପଣ ତଳିକୁ ଏମିତି ବିକ୍ରି କରିବାକୁ ଚାହୁଁଛନ୍ତି, ତଳି ଆପଣଙ୍କର ସାଧାରଣତଃ 3ରୁ 4 ପତ୍ର ବିଶିଷ୍ଟ ହୋଇଯିବା ପରେ ଆମେ ପଲିଥିନ୍ ମଧ୍ୟ ବଜାରରେ ବିକ୍ରି ମଧ୍ୟ ଦେଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଲିକାଟୁ ଗ୍ରାମର ଚାଷୀ ମଦନ ମୋହନ ଦାସ, ସେ ଖରାଟିଆ ମୁଗ ଚାଷ ବିଷୟରେ କିଛି ଜାଣିବା।
ଯେଉଁ ଚାଷୀ ଭାଇମାନେ କୌଣସି କାରଣବଶତଃ ବୁଣାବୁଣି ଶେଷ କରିନାହାନ୍ତି, ଭିତରେ ଶୀଘ୍ର ମୁଗ ବୁଣାବୁଣି କାର୍ଯ୍ୟ ସମାପ୍ତ କରନ୍ତୁ। IPM 2-3 ଏବଂ IPM 14 ଦୁଇଟି ଅଧିକ ଅମଳକ୍ଷମ ମୁଗ 70ରୁ 75 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏମାନଙ୍କର ଉତ୍ପାଦନ କ୍ଷମତା ମଧ୍ୟ ଅନ୍ୟାନ୍ୟ ମୁଗ ଅପେକ୍ଷା ଅଧିକ ହୋଇଥାଏ, ଯାହାକି ପ୍ରତି ହେକ୍ଟର 7.5ରୁ 9 କୁଇଣ୍ଟାଲ।
କିସର ପ୍ରତିରୋଧକ ଶକ୍ତି ମଧ୍ୟ ରହିଛି। ବିହନକୁ ବୁଣିବା ପୂର୍ବରୁ ମନେ ରଖିବାକୁ ଉଚିତ ହେବ ଯେ ଆମେ ବିହନକୁ ବିଶୋଧନ କରିବା। ବିହନ ବୁଣିବାର 7 ଦିନ ପୂର୍ବରୁ ଆମେ ରାସାୟନିକ ବିହନ ବିଶୋଧନ କରିପାରିବା। 1 କିଗ୍ରା ବିହନ ପ୍ରତି 3 ଗ୍ରାମ ଥିରମ୍ ହିସାବରେ ଥିରମ୍ ଗୋଲେ ବିଶୋଧନ କରିପାରିବା। ଏହାଦ୍ୱାରା ବିହନକୁ ରୋଗ ଦାଉରୁ ସୁରକ୍ଷା ମିଳିଥାଏ। ଏହା ବ୍ୟତୀତ ସମ୍ଭାବନା ଥିଲେ ବିହନକୁ ଆମେ ଇମିଡାକ୍ଲୋପିଡ୍ 7 ଗ୍ରାମ କିଗ୍ରା ପ୍ରତି ମିଶାଇ ବିହନ ବିଶୋଧନ କରିପାରିବା। ରାସାୟନିକ ବିହନ ବିଶୋଧନ ପରେ ବା ଅର୍ଥାତ୍ ଯେଉଁଦିନ ବିହନ ବୁଣା ହେବ ତା ପୂର୍ବରୁ ଆମେ ନିର୍ଦ୍ଦିଷ୍ଟ ଏବଂ PSB ବା ଫସ୍ଫରସ୍ ସଲ୍ୟୁବଲାଇଜିଂ ବ୍ୟାକ୍ଟେରିଆ କିଗ୍ରା ପ୍ରତି 20 ଗ୍ରାମ ହିସାବରେ ବିହନ ଗୋଲେଇ ଆମେ ବୁଣିପାରିବା। ଯେଉଁଠାରେ ଧାନ ଫସଲ ପରେ ମୁଗ ଚାଷ କରାଯାଇଥାଏ, ସେଠାରେ ନିଶ୍ଚିତ ଭାବରେ ଏହି ରାଇଜୋବିୟମ କଲଚର ବିହନ ବିଶୋଧନ କରିବା ନିତାନ୍ତ ଆବଶ୍ୟକ। ମୁଗ ଏକ ଡାଲି ଜାତୀୟ ଫସଲ। ଏହାର ଚେରରେ ଗଣ୍ଠି ଥାଏ ଏବଂ ଗଣ୍ଠିରେ ଥିବା ବ୍ୟାକ୍ଟେରିଆ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି ଗଛକୁ ଯୋଗାଇଥାଏ। ଏହି ଗଣ୍ଠି ସଂଖ୍ୟା ବୃଦ୍ଧି କରିବା ପାଇଁ ଆମେ 3 ଗ୍ରାମ ମୋଲିବ୍ଡେଟ୍ ବିହନ ବିଶୋଧନ ସମୟରେ ପ୍ରୟୋଗ କରିପାରିବା। ଏହା ସହିତ ଏକର ପ୍ରତି ଆମର 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 8 କେଜି ପଟାସ ସାର ମୂଳ ସାର ହିସାବରେ ବ୍ୟବହାର କରିବା। ଏହା ବ୍ୟତୀତ ଫସଲକୁ 4 କେଜି ସାର ବ୍ୟବହାର କରିପାରିବା। ଯେଉଁଠାରେ ସୁପର ସାର ବା ସିଙ୍ଗଲ ସୁପର ଫସ୍ଫେଟ୍ ବ୍ୟତୀତ ଅନ୍ୟ ସାର ବ୍ୟବହାର କରାଯାଉଛି, ସେହି ଜମିରେ ଏକର ପ୍ରତି 8 କେଜି ସଲଫର ବା ଗନ୍ଧକ ବ୍ୟବହାର କରିବା କିମ୍ବା ଏଥି ପାଇବା ପାଇଁ ଆମେ ଜିପ୍ସମ୍ ସାର ବ୍ୟବହାର କରି ଏହାଦ୍ୱାରା ଫସଲର ଉତ୍ପାଦନ ଅଧିକ ହୋଇଥାଏ। କେତେକ ସ୍ଥାନରେ ଘାସ ବେଶୀ ପରିମାଣରେ ଦେଖାଯାଇଥାଏ। ତେଣୁ ଏହି ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମେ ପେଣ୍ଡିମେଥାଲିନ୍ ଘାସମରା 1 ଲିଟର ପ୍ରତି ଏକର ଓଦା ଥିଲେ 40 ଗ୍ରାମ ମିଶାଇ ଏହି ଔଷଧକୁ ସ୍ପ୍ରେ ମଧ୍ୟ କରାଯାଇପାରିବ। ଏହାଦ୍ୱାରା ଘାସର ସଂଖ୍ୟା କମି ଫସଲ ଠିକ୍ ଭାବରେ ବୃଦ୍ଧି ପାଇଥାଏ। ଏହି ଘାସମରା ପ୍ରୟୋଗ କରିପାରିନଥିଲେ, ଫସଲ 15 ଦିନ ହେଇଯାଇଥିଲେ ଇମିଜାଥାପିର 400 ମିଲିଲିଟର ଆମେ 200 ଲିଟର ପାଣିରେ ମଧ୍ୟ ସିଞ୍ଚନ କରିପାରିବା, ଯାହାଦ୍ୱାରା କି ଘାସ ସଂଖ୍ୟା ହ୍ରାସ ପାଇଥାଏ। ଜଳସେଚନ ଦୃଷ୍ଟିରୁ ମଏଶ୍ଚର ରହି ବା ଓଦା ରହି ବିହନ ଗଜା ହେବା ପ୍ରକ୍ରିୟାଟି ଭଲ ଅଟେ। ଏହାପରେ ଆମେ 20ରୁ 25 ଦିନରେ ପ୍ରଥମ ଥର ଜଳସେଚନ କରିବା। ଦ୍ୱିତୀୟ ଥର ଜଳସେଚନ ଫୁଲ ଅର୍ଥାତ୍ 30ରୁ 40 ଦିନରେ କରିବାକୁ ପଡ଼ିଥାଏ ଏବଂ ତୃତୀୟ ଥର ଜଳସେଚନ ଫଳ ବୃଦ୍ଧି ଅବସ୍ଥାରେ କରିବାକୁ। ଜଉ ପୋକ, ପତ୍ରଡିଆଁ ବା ଧଳା ମାଛି ପୋକ ଆକ୍ରମଣ କରିବାର ସମ୍ଭାବନା ଥିଲେ କିମ୍ବା ଆକ୍ରମଣ କରିଥିଲେ ଆମେ ଏହାର ନିରାକରଣ ପାଇଁ ଇମିଡାକ୍ଲୋପିଡ୍ 50 ମିଲିଲିଟର 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରିବାକୁ ପଡ଼ିବ। ଛୁଇଁ ବିନ୍ଧା ପୋକ ବା ପର୍ଭା କରିଥାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଏକର ପ୍ରତି 6ରୁ 8ଟି ଫେରୋମେନ୍ ଟ୍ରାପ୍ ବା ଜନ୍ତା ବସାଇବା, ଏହି ପୋକକୁ ନିୟନ୍ତ୍ରଣ କରିପାରିବା କିମ୍ବା ଆମ୍ଭେ ନିମ୍ବଜାତ କୀଟନାଶକ ସିଞ୍ଚନ କରି ପ୍ରତି ଲିଟରରେ କିମ୍ବା କୁ ମଧ୍ୟ ପତ୍ର ସିଞ୍ଚନ ହିସାବରେ ବ୍ୟବହାର କରାଯାଇପାରିବ। ଏସବୁର ସୁବିଧା ନଥିଲେ ଆମେ ଟ୍ରାଇଜୋଫସ୍ କୀଟନାଶକକୁ 2 ଲିଟର ପାଣିରେ ମିଶାଇ ସିଞ୍ଚନ କରି ଏହି ପୋକକୁ ନିୟନ୍ତ୍ରଣ କରିପାରିବା। କେତେକ ସ୍ଥାନରେ ସାହେବୀ ରୋଗ ଦେଖାଯାଇଥାଏ, ଯାହାଦ୍ୱାରା ହଳଦିଆ ପଡ଼ିଯାଏ, କମିଯାଏ। ପ୍ରାୟ ନଥାଏ। ଏହା ଏକ ଭୂତାଣୁ ଜନିତ ରୋଗ। ଏହାର ବାହକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଇମିଡାକ୍ଲୋପିଡ୍ 50 ମିଲିଲିଟର 200 ଲିଟର ପାଣିରେ ମିଶାଇ।
ଆପଣଙ୍କ ମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 1।
88963। ରଖୁଛୁ, କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।